ଚୌଦ୍ୱାର ଜେଲର ପାଚେରୀ କେମିତି ଲଙ୍ଘିଲେ ଦୁଇ କଏଦୀ? ଏମିତି ସେମିତି ନୁହେଁ, ମଣିଷ ମରା କଏଦୀ। ପଣ୍ଡା ଜୁଏଲାରୀ ଲୁଟ୍ ଘଟଣାରେ ସଜା କାଟୁଥିବା ଦୁଇ କଏଦୀ ଜେଲରୁ ଫେରାର ହେବା ଘଟଣାରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଚିଫ୍ ୱାର୍ଡର ଭଗତ ରାମ ଏବଂ ୱାର୍ଡର ସିଦ୍ଧାନ୍ତ ସାହୁଙ୍କୁ ନିଲମ୍ବନ କରିଦିଆଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଜଣଙ୍କୁ ନିଲମ୍ବନ କରିଦିଆଯାଇଥିବା ବେଳେ ଅନ୍ୟପଟେ ଜନସାଧାରଣଙ୍କର ଏବେ ସାହାଯ୍ୟ ଲୋଡ଼ିଛି ପୋଲିସ, ଆଉ ଜାରି କରିଛି ଫଟୋ ସେଇ ଦୁଇ କଏଦୀଙ୍କର। ତେବେ ଜଣଙ୍କର ନାଁ ରାଜା ସାହାଣୀ ଥିବା ବେଳେ ଆଉ ଜଣେ ମଧୁକାନ୍ତ କୁମାର ଅଟନ୍ତି। ତେବେ ଦୁଇ ଜଣଙ୍କର ରାଜ୍ୟ ବିହାର ଅଟେ। ତେବେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସମ୍ବନ୍ଧୀୟ ସଠିକ ସୂଚନା ଦେବା ପାଇଁ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି, ଆଉ ଯେଉଁଥିପାଇଁ ଦୁଇଟି ମୋବାଇଲ ଫୋନ ନମ୍ବର ମଧ୍ୟ ଦିଆଯାଇଛି। ତେବେ ପରିଚୟ ଦେଉଥିବା ବା ସୂଚନା ଦେଉଥିବା ଲୋକଙ୍କର ଆଇଡେଣ୍ଟିଟି ଗୁପ୍ତ ରହିବ। ତେବେ ଅନ୍ୟପଟେ ଏ ଦୁଇ ଜଣ କିଭଳି ଭାବରେ ଜେଲର କାନ୍ଥ ଡେଇଁ ବା ପାଚେରୀ ଡେଇଁ ଫେରାର ହେଲେ ତାହା ଆଶ୍ଚର୍ଯ୍ୟ କରୁଛି। ତେବେ ଯାହା ଦେଖାଯାଉଛି, କମ୍ବଳ ଗୁଡ଼ିକୁ କାଟି ସେଥିରେ ଗଣ୍ଠି ପକାଇ ଫେରାର ହୋଇଛନ୍ତି। ତେବେ ଆରି ମାଧ୍ୟମରେ କାଟିଥିଲେ ରଡ୍ ଆଉ ହୋଇଯାଇଥିଲେ ଫେରାର। ତେବେ ଦୁଇଟି ଭିନ୍ନ ଭିନ୍ନ ସେଲ୍କୁ କାଟି ଫିଲ୍ମ ଷ୍ଟାଇଲରେ ଦୁଇ କଏଦୀ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଛନ୍ତି ଏବଂ ଏଥିନେଇ ମଧ୍ୟ ଅନେକ କିଛି କଥା ସାମ୍ନାକୁ ଆସିବା ପରେ ପ୍ରତିକ୍ରିୟା ମଧ୍ୟ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଝୁଲୁଥିବା ବେଡସିଟ୍ ବା ଯେଉଁ କମ୍ବଳ କଥା କୁହାଯାଉଛି, ଏହା କେଉଁ କେଉଁ ଜାଗାରୁ ଅଣାଗଲା ଏବଂ କାହିଁକି ଏ ବିଷୟରେ କେହି ଜାଣିପାରିଲେ ନାହିଁ। ଏନେଇ ସବିଶେଷ ତଥ୍ୟ କେବେ ସାମ୍ନାକୁ ଆସୁଛି। କଟକ ଚୌଦ୍ୱାରରୁ ହେମନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।